ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମ କଥା ସବୁ ବୁଝିପାରୁଛି ମା, ସବୁ ବୁଝିପାରୁଛି, but I am extremely sorry. ମୁଁ ସେ ବିପଦକୁ ପୁଣି ଥରେ ଡାକିବା ପାଇଁ ଚାହୁଁନି।
ଦେଖ ବାପା, ଜୀବନ ସହିତ ତ ସବୁବେଳେ ବିପଦ ଯୋଡ଼ି ହେଇକି ରହିଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। ବିପଦ ଅଛି ବୋଲି ଭାବି ଘର ଭିତରେ ଲୁଚିକି ବସିଲେ ତ ଚଳିବନି ନା।
ମୁଁ ମୋ କଥା କହୁନି ମା, ମୁଁ ତମମାନଙ୍କୁ ଆଉ ପିଲାମାନଙ୍କୁ ବିପଦରେ ପକାଇବା ପାଇଁ ଚାହୁଁନି। ତମ ପିଲାମାନଙ୍କ ମା କଥା କହୁଛ ନା? ମିଳିବ ତ ସାପ ତ ମା ନା? ତମକୁ ଆଉ ଏ ଘରକୁ ବୋହୂ ମିଳିଯିବେ, ମୋତେ ମୋ ସ୍ତ୍ରୀ ମିଳିଯିବ, ହେଲେ ମୋ ପିଲାମାନଙ୍କୁ ମା ମିଳିବେନି। ଏନିୱେ, ମୁଁ ମୋ ପିଲାମାନଙ୍କ ବିଷୟରେ ନିଶ୍ଚୟ କିଛି ଗୋଟେ ଚିନ୍ତା କରିବି।
ଇସ୍, ତମେ କେତେ ଭଲ। ମୁଁ କଥାଟାକୁ ମୁଁ ଠିକ୍ ରାସ୍ତାରେ ନେଉଥିଲି, ହେଲେ ଏ ମୀରା ମିଶ୍ର ସବୁ ଗଡ଼ବଡ଼ କରିଦେଲା। ମତେ ଆଗ ଏ ମୀରା ମିଶ୍ର ବିଷୟରେ ଚିନ୍ତା କରିବାକୁ ପଡ଼ିବ।
କୁଆଡ଼େ ଚାଲିଗଲା ମୋ ଝିଅ? ହେ ଭଗବାନ, ତାକୁ ଫେରାଇ ଆଣ। ସେ ରାତିରେ କେବେ କୋଉଠି ଏମିତି ଏକା ରହିନି। କଣ ହେଇଛି ତାର? ମୁଁ ତ କିଛି ବୁଝିପାରୁନି। ସେ ଆସୁନି କି ଫୋନ ବି କରୁନି। ମତେ ଲାଗୁଛି ତାର ନିଶ୍ଚୟ କିଛି ଅସୁବିଧା ହେଇଛି ବୋଧେ।
କାଲି ସକାଳେ ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ହବ, ସିଏ ବି ଅନ୍ୟ କେହି ଅଞ୍ଜଳିକୁ ଖୋଜି ଡ୍ୟାନ୍ସ ସ୍କୁଲରେ ପହଞ୍ଚିବା ପୂର୍ବରୁ। କ'ଣ କରିବି ମୁଁ? Yes, got it.
ଶୁଣ।
କ'ଣ କୁହ?
ଅଞ୍ଜଳିଙ୍କର ଏମିତି ଘରୁ ଚାଲିଯିବା ଆଉ ତାଙ୍କର କିଛି ଖବର ନ ମିଳିବା, ମୋତେ କାହିଁ ଏ କଥା ଭାରି ଅଜବ ଲାଗୁଛି। ଯଦି ସେ କୋଉଠି ଅସୁବିଧାରେ ଥିବେ ତାହେଲେ ତ ସେ ଆମକୁ ଖବର ଦେଇପାରିଥାନ୍ତେ।
କେମିତି ଖବର ଦବ? ତା ଫୋନ୍ ତ ସେ ଘରେ ଛାଡ଼ି ଦେଇ ଯାଇଛି ନା।
ଓହୋ, ତାଙ୍କ ଫୋନ୍ ଘରେ ଛାଡ଼ି ଦେଇଗଲେ ତ କ'ଣ ହେଲା? ଆରେ ଆଖପାଖରେ ତ କେହି ଥିବେ ନା, ତାଙ୍କ ଫୋନ୍ରୁ ତ ଗୋଟେ କଲ୍ କରିଦେଇ ପାରିଥାନ୍ତେ। ଶୁଣ, ଯଦି ଖବର ଜଣାଇବାକୁ ଚାହିଁବେ ତାହେଲେ ଫୋନ୍ ଥିବା ଜରୁରୀ ନୁହଁ, କୌଣସି ଉପାୟରେ ବି ସେ ଖବର ଜଣେଇ ଦେଇପାରିବେ।
ଦେଖ, ଅଞ୍ଜଳି ମ୍ୟାଟରକୁ ନେଇ ମୋ ମୁଣ୍ଡ କିଛି କାମ କରୁନି। ତମେ ମୋ ମୁଣ୍ଡ ଖରାପ କରନି ପ୍ଲିଜ୍, ମୋତେ ଟିକେ ଚିନ୍ତା କରିବାକୁ ଦିଅ।
କାହିଁକି କେଜାଣି ମୋତେ ଲାଗିଲା ଆମ ଅଞ୍ଜଳି ସେ ଡ୍ୟାନ୍ସ ସ୍କୁଲରେ ଥାଇପାରେ, ଆଉ ସେଥିପାଇଁ ମୁଁ ଡ୍ୟାନ୍ସ ସ୍କୁଲର ଚାବି ନେବାକୁ ଆସିଥିଲି।
ଦୀପାଳି ଯଦି ବାହାରୁ ଚିନ୍ତା କରି ଆସିଥିଲେ ଯେ ଅଞ୍ଜଳି ଡ୍ୟାନ୍ସ ସ୍କୁଲରେ ଅଛନ୍ତି ବୋଲି, ତାହେଲେ ସେ ପ୍ରଥମେ ଆମ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥାନ୍ତେ, ତାପରେ ପୂଜା ଘରକୁ ଯାଇଥାନ୍ତେ ଚାବି ଆଣିବା ପାଇଁ। କିନ୍ତୁ ସିଏ ତ
କୁଆଡ଼େ ଯାଉଛ?
ଜାଣିନି।
ଜାଣିନି ମାନେ?
ଯୋଉ ବାପ ତା ଝିଅକୁ ଘରୁ ବାହାର କରିଦିଏ ଆଉ ଝିଅ ଅଧରାତି ଯାଇ ଘରକୁ ଫେରେନି କି ତାର କିଛି ଖବର ମିଳେନି, ସେ ବାପ ମନ ଭିତରକୁ କେମିତି ଭୟ ସବୁ ମାଡ଼ି ଆସେ ସେଇଟା ଆଜି ମୁଁ ଜାଣିପାରୁଛି। ଜାଣିନି ମୁଁ ତାକୁ କୋଉଠି ଖୋଜିକି ପାଇବି, କିନ୍ତୁ ମୁଁ ଏମିତି ଚୁପ୍ ହେଇ ବସି ରହିପାରୁନି। ମୋତେ ବହୁତ ବ୍ୟସ୍ତ ଲାଗୁଛି ମମତା, ଦୟାକରି ତମେ ମୋତେ ଅଟକାଅନି।
ଶୁଣ, ମୁଣ୍ଡ ଥଣ୍ଡା କର, ଏତେ ରାତିରେ ଏବେ ବାହାରକୁ ଯାଅନି।
ରାତି? ଏଇ ରାତି ଭିତରେ ମୋ ଅଞ୍ଜଳିର ଯଦି କିଛି ବି ହେଇଯାଏ, ମୁଁ ନିଜକୁ ଜମା କ୍ଷମା କରିପାରିବିନି ମମତା, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଭୁଲ କରିଦେଲି ପ୍ରଭୁ, ବହୁତ ବଡ଼ ଭୁଲ କରିଦେଲି। ଯଦି ତମର ଦଣ୍ଡ ଦେବାର ଅଛି ମୋତେ ଦିଅ ପ୍ରଭୁ, ହେଲେ ମୋ ଅଞ୍ଜଳିକୁ ଜମା ବି ଦଣ୍ଡ ଦିଅନି, ତାର କିଛି ବି ଦୋଷ ନାହିଁ। ମୋ ଆଖିରେ ଗୋଟେ ଅହଙ୍କାରର ଅନ୍ଧ ପୁଟୁଳି ବନ୍ଧା ହେଇଥିଲା। ମୁଁ ଜାଣିପାରୁନଥିଲି ମୁଁ କ'ଣ କରୁଛି, କ'ଣ କହୁଛି। ମୋତେ ଲାଗୁଥିଲା ମୁଁ ଯାହା ଚିନ୍ତା କରୁଛି, ଯାହା ନିଷ୍ପତ୍ତି ନେଉଛି ତା ସବୁ ଠିକ୍ ଆଉ ସମସ୍ତେ ଭୁଲ। କିନ୍ତୁ ସଞ୍ଚିତା ଆଜି ମୋ ଆଖିରୁ ଅନ୍ଧ ପଟୁଳି ଖୋଲି ଦେଇଛନ୍ତି, ମୋତେ ଜଣେଇ ଦେଇଛନ୍ତି ଯେ ମୁଁ ବି ଜଣେ ମଣିଷ, ମୁଁ ଭଗବାନ ନୁହେଁ ଯେ ମୋ ଦ୍ୱାରା କିଛି ଭୁଲ ହେବନି କି ମୋ କଥା ମାନିବାକୁ ସମସ୍ତେ ବାଧ୍ୟ ହେବେ। ଗୋଟେ ବାପ ହେଇ କେମିତି ମୁଁ ମୋ ଝିଅକୁ ଘରୁ ବାହାର କରିଦେଲି, ଥରେ ଚିନ୍ତା କଲିନି ଯେ ସେ କୁଆଡ଼େ ଯିବ, କୋଉଠି ରହିବ, କ'ଣ ଖାଇବ। ତା ଦ୍ୱାରା ଭୁଲ ହେଇଥାଇପାରେ, କିନ୍ତୁ ଏଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ଦେଇ ମୁଁ ତାଠୁ ବଡ଼ ଭୁଲ କରିଦେଇଛି ପ୍ରଭୁ। ମୋ ଆଦର୍ଶ, ମୋ ସିଦ୍ଧାନ୍ତକୁ ତା ଉପରେ ଲଦି ଦେଇ ମୁଁ ବାପ ହବାର ଅଧିକାରକୁ ଜାହିର କରିଛି, କିନ୍ତୁ ସିଏ ଚୁପ୍ ରହି ସବୁ ସହିଯାଇଛି, ପ୍ରତିବାଦ ବି କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।